କ୍ରାଇମବ୍ରାଞ୍ଚର 3D ବୈଷୟିକ କ୍ୟାମେରା ଦଳ ସାମିଲ। ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ବେତାଗୁଡା ସ୍ଥିତ ନବୋଦୟ ବିଦ୍ୟାଳୟର ୯ମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତ ମୃତ୍ୟୁ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଦଳ ତ୍ୱରାନ୍ୱିତ କରିଛି। କ୍ରାଇମବ୍ରାଞ୍ଚ ୫ ଜଣିଆ ଦଳର ମୋହନା, ଅଡବା, ରାମଗିରି ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହୁଥିବା ମୃତ ଛାତ୍ରୀ ସୌଦାମିନୀ ରଇତଙ୍କ ସହପାଠୀ ଏବଂ ନବୋଦୟ ବିଦ୍ୟାଳୟ ପରିସରରେ ରହୁଥିବା ଷ୍ଟାଫ ନର୍ସଙ୍କୁ ପଚରାଉଚରା କରିଛି। ସମଗ୍ର ରାଜ୍ୟରେ ବହୁଚର୍ଚ୍ଚିତ ନବୋଦୟ ବିଦ୍ୟାଳୟ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ସତ୍ୟାସତ୍ୟ ଜାଣିବା ନିମନ୍ତେ କ୍ରାଇମବ୍ରାଞ୍ଚର 3D ବୈଷୟିକ କ୍ୟାମେରା ଦଳ ନବୋଦୟ ବିଦ୍ୟାଳୟରେ ପହଞ୍ଚିଥିଲା। ସେଠାରେ ସେମାନେ ସୌଦାମିନୀ ରହୁଥିବା ଛାତ୍ରୀ ନିବାସ ଏବଂ ସେହି ପରିସରର ଯେଉଁ ସ୍ଥାନରେ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା ଉକ୍ତ ସ୍ଥାନକୁ ବିଶେଷଜ୍ଞ ଦଳ ବିଭିନ୍ନ ଫଟୋ ଏବଂ ଭିଡିଓ ଉତ୍ତୋଳନ କରିଥିଲା। ଏହି ସମୟରେ ଘଟଣାର ତଦନ୍ତ କରୁଥିବା ଡିଏସ୍ପି ନିରଞ୍ଜନ ବେହେରା ଓ ତାଙ୍କ ଦଳ, ମୃତ ଛାତ୍ରୀଙ୍କ ମା ଓ ବାପା ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ।
ଏଇ ଯେଉଁ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରୀ ସୌଦାମିନୀ ରଇତଙ୍କର ଯେଉଁ ମୃତ୍ୟୁ ହେଇଛି, ସେ ବିଷୟ ନେଇକରି ଆମର କ୍ରାଇମବ୍ରାଞ୍ଚ CW and CWରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ତାଙ୍କର ଅଭିଭାବକ, ଝିଅର ପିତା ଡେଭିଡ୍ ରଇତଙ୍କ ରିପୋର୍ଟ ଉପରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଦଫା 302 ଏବଂ 201 ସେକ୍ସନ୍ ଅଫ୍ ଲରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେ କେସ୍ର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ୫ ଜଣିଆ ଟିମ୍ ଆମେ ଆଜି ଏଠି ତଦନ୍ତ କରୁଛୁ। ଏବଂ ଏଇ କେସ୍ରେ ଆମେ ବିଭିନ୍ନ ଦିଗ ଉପରେ ଆମେ ପଚରାଉଚରା କରୁଛୁ ଏବଂ ସ୍ପଟକୁ ଆସିକରି ଆମେ ତଥ୍ୟ ସଂଗ୍ରହ କରିଛୁ ଏବଂ ଯାହା ଯାହା କିଛି କ୍ଲୁ ଆମେ ପାଇବୁ, ସେଇଟା ଆମେ ତଦନ୍ତ ସମୟରେ ଆମେ ତାକୁ ନେଇକରି ଇନଭେଷ୍ଟିଗେସନ୍ ଆଗକୁ ଯିବ। ସେନ୍ସିଟିଭ୍ କେସ୍, ତେଣୁ ଆମେ ତାକୁ ଗୁରୁତ୍ୱର ସହିତ କ୍ରାଇମବ୍ରାଞ୍ଚରେ ଯେହେତୁ ତଦନ୍ତ ହେଉଛି ଗୁରୁତ୍ୱର ସହିତ ନେଇଛୁ ଏବଂ ପ୍ରତ୍ୟେକ ଦିଗକୁ ଆମେ ଟିକିନିଖି ଭାବରେ ତର୍ଜମା କରୁଛୁ। ଏବଂ ସ୍ପଟ୍ ଭିଜିଟ୍ ଆମେ ଗୋଟେ ଥର କରିଥିଲୁ। ଆଜି ମଧ୍ୟ ଆମେ 3D scanner machine ଆଣିକରି ସ୍ପଟ୍କୁ ଆଉ ଥରେ ଆମେ ଭେରିଫାଏ ତନ୍ନ ତନ୍ନ କରିକି ଆମେ ସର୍ଚ୍ଚ କରୁଛୁ, କେଉଁ ପରିସ୍ଥିତିରେ ହେଇଛି, କ'ଣ ହେଇଛି, ଏବଂ ଆମେ ସବୁ ଦିଗ ଉପରେ ତଦନ୍ତ କରୁଛୁ। କହିପାରିବିନି, ତଦନ୍ତ ଚାଲିଛି, ଆମେ ତଦନ୍ତ କରୁଛୁ, ସବୁ ସାକ୍ଷୀମାନଙ୍କୁ ପଚରାଉଚରା କରୁଛୁ, ସ୍ପଟରେ ଆସିକି ମଧ୍ୟ ଆମେ ସବୁ ଜିନିଷ ଚାଲିଛି, ଏବେ କିଛି କହିହେବନି, ନୋ କମେଣ୍ଟ।
3D ବିଶେଷଜ୍ଞ କ୍ୟାମେରା ଦଳର ତଦନ୍ତ ବେଳେ ସେଠାରେ ଉପସ୍ଥିତ ରହିଥିବା ଗଣମାଧ୍ୟମ ପ୍ରତିନିଧି ଦଳକୁ ଭିତରକୁ ଯିବାକୁ ବାରଣ କରାଯାଇଥିଲା। ତଦନ୍ତର ସମ୍ମୁଖୀନ ହୋଇଥିବା ଷ୍ଟାଫ ନର୍ସ ଘଟଣା ଦିନ ଭୋର 5ଟା 10ରୁ 5ଟା 15 ମିନିଟ୍ ବେଳକୁ ଛାତ୍ରୀ ନିବାସରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିଲା ବେଳକୁ ଛାତ୍ରୀ ନିବାସର ପିଲାମାନେ ଶବକୁ ତଳକୁ ଓହ୍ଲାଇ ସାରିଥିଲେ। ନିଜ ପ୍ରତିକ୍ରିୟାରେ ଷ୍ଟାଫ ନର୍ସ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସେଦିନରେ ଇନସିଡେଣ୍ଟ ପଚାରିଲା, କେବେ ଦେଖିଲା, କେମିତି ମେଡ଼ିକାଲ ନେଲା। ମୁଁ ଦେଖିଲା ବେଳକୁ ଝିଅ ତଳ ଥିଲା, ସେ CPR ଦେଇଥିଲା। ଝିଅମାନେ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇକି ଗଲା, ସେ ଡକ୍ଟର ଡେଥ୍ ଡିକ୍ଲେୟାର କରିଦେଲା। ସେ ଆମେ କହିପାରିବୁ ନାହିଁ।
ଆଚ୍ଛା ମ୍ୟାମ୍, ସେମାନେ
ସେମାନେ ଟେନସନ୍ରେ ଓହ୍ଲାଇଥିବେ, ଝିଅମାନେ ସବୁ ମିଶିକି ଓହ୍ଲାଇଲା।
ପ୍ରାୟ କେତେ ଟାଇମ୍ ହେବ?
5ଟା ପରେ, ମାନେ 5ଟା 15, 10 15, ମୁଁ ଯେତିକି ଦେଖିଛି ସେ।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।